ଯୋଗ ଦିବସ ପାଳୁଛି ଦେଶ। ଡେରାଡୁନରେ ମହାମହିମ ରାଷ୍ଟ୍ରପତି, ବିଶାଖାପାଟଣାରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି, ରାଜଧାନୀରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ଏହା କେବଳ ଏକ ବ୍ୟାୟାମ ନୁହେଁ, ବଞ୍ଚିବାର ଦିଗ କହିଲେ ପ୍ରଧାନମନ୍ତ୍ରୀ।
ବୋମା ବର୍ଷା, ମିଜାଇଲ ମାଡ଼, ପ୍ରତି ମୁହୂର୍ତ୍ତରେ ଭୟରେ କଟୁଥିଲା ଦିନ। ଅପରେସନ ସିନ୍ଧୁ ଜରିଆରେ ଯୁଦ୍ଧଭୂଇଁ ଇରାନରୁ ଫେରିଲେ ଆଉ 290 ଭାରତୀୟ। ମୋଟ ଫେରିଲେଣି 400। ଆଜି ଫେରିବ ଆଉ ଦୁଇ ବିମାନ।
ନବମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲର ହୱାଇ ତେଲ ଅଭିବରେ ହମଲା। ପାଲଟା ଆକ୍ରମଣରେ ଇରାନର ପରମାଣୁ ଆଡ୍ଡାରେ ମିସାଇଲ ମାଡ଼। ଦୁଇ ଇରାନୀ କମାଣ୍ଡର ନିହତ। ଇରାନର ପରମାଣୁ କାର୍ଯ୍ୟକ୍ରମ 3 ବର୍ଷ ପଛକୁ ଫେରିଯାଇଥିବା କହିଲେ ନେତାନ୍ୟାହୁ।
ତିନି କର୍ମଚାରୀଙ୍କୁ ତୁରନ୍ତ ହଟାଅ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ। ସୁରକ୍ଷା ନିୟମ ଉଲ୍ଲଂଘନର ଅଭିଯୋଗ ପରେ ତିନି ବରିଷ୍ଠ କର୍ମଚାରୀଙ୍କ ବିରୋଧରେ ଆକ୍ସନ।
ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲିଲା ସୁବର୍ଣ୍ଣ ରେଖା। ରାଜଘାଟରେ ବିପଦ ସଂକେତ ଉପରେ ଚାଲିଲା ବନ୍ୟା ପାଣି। ବାଲେଶ୍ୱରର 5 ପଞ୍ଚାୟତର 20 ଗାଁରେ ପଶିଲା ପାଣି। ବ୍ରାହ୍ମଣୀ ବି ଉଛୁଳୁଛି।
ବିଦେଶ ମାଟିରେ ଉଡ଼ିଲା ତ୍ରିରଙ୍ଗା। ଇତିହାସ ରଚିଲେ ଷ୍ଟାର ଜାଭଲିନ୍ ଫିଙ୍ଗାଳି ସୁନା ପୁଅ ନୀରଜ ଚୋପ୍ରା। 88.16 ମିଟର ଜାଭଲିନ୍ ଥ୍ରୋ କରି ଜର୍ମାନୀର ଜୁଲିଆନ ୱେବରଙ୍କୁ ପକାଇଲେ ପଛରେ, ଜିତିଲେ ପ୍ୟାରିସ୍ ଡାଇମଣ୍ଡ ଲିଗ୍।